ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାରେ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ସନ୍ଦେହ ପ୍ରକାଶ କଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ତଦନ୍ତର ଫଳାଫଳ ଯାହା ହେବ ଶାସକ ଦଳକୁ ସୁହାଇବ। ଆସନ୍ତୁ ଶୁଣିବା ଏନେଇ ଅଧିକ କ'ଣ କହୁଛନ୍ତି ଜୟନାରାୟଣ ମିଶ୍ର।
ଆଜ୍ଞା, ତଦନ୍ତ ସାପେକ୍ଷ ଜିନିଷ, ଯେଉଁଟା ତଦନ୍ତ ସାପେକ୍ଷ ଜିନିଷ, ଏଇଟାକୁ ଏ ଓଡ଼ିଶା ପୋଲିସ ବହୁତ କାହାଣୀ କହୁଛି, ଆଇମା କାହାଣୀ ମାନେ କହୁଛି। ତ ଆଇମା କାହାଣୀରେ ଆମେ କାହିଁ ଯିବା? ତଦନ୍ତ ଗୋଟେ ନିରପେକ୍ଷ ତଦନ୍ତ ସଂସ୍ଥା ସହିତ ଆମର ଫେଡରାଲ ଷ୍ଟ୍ରକ୍ଚରରେ ଅଛି, ଯେଉଁଟା ରାଜ୍ୟ ସରକାରଙ୍କର ଉପରେ ଆକ୍ଷେପ ଆସିବ ସେଟା କେନ୍ଦ୍ରୀୟ ସଂସ୍ଥା ଯାଞ୍ଚ କରିବ। ତ ଏଇ ଯେଉଁ ଫେଡରାଲ ଷ୍ଟ୍ରକ୍ଚରକୁ law will go own way କହୁଛନ୍ତି, ସେ ଅନୁସାରେ ଯାଆନ୍ତୁ। ଯଦି ଏଇଠାରେ ଓଡ଼ିଶା ପୋଲିସ ନାଁରେ ଅଭିଯୋଗ ରହିଛି ତ କେନ୍ଦ୍ରୀୟ ସଂସ୍ଥା CBI inquiry କରିବ। ଏଇଟା ଭାରତର ବ୍ୟବସ୍ଥା, ଆଉ ଏ ବ୍ୟବସ୍ଥା ଅନୁସାରେ CBIକୁ ସେ ଦିଅନ୍ତୁ। ଆଉ ଏଇଟା ନ କରିକିରି ସେ କେବଳ ତାଙ୍କର ଗୋଟିଏ ଦିନରେ ଗୋଟିଏ ଗୋଟିଏ କାହାଣୀ ପ୍ଲଟ୍ କରିବେ। 4 ଦିନ ଏବେ ଆପଣ ଫ୍ଲାସ୍ ମାରନ୍ତୁ ଗୋଟେ କାଗଜ ରଖିକିରି, ତାର ଘଣ୍ଟେ ପରେ ଦେଖିବେ କାଗଜର କୌଣସି ଅବସ୍ଥା ନଥିବ। ଏମାନେ 4 ଦିନ ପରେ କାଗଜ ବାହାର କରୁଛନ୍ତି, ସେଟା ପୁଣି ଠିକ୍ ଅଛି କାଗଜ। ଆଉ ଏମିତିଆ ଡ୍ରାମା, ଏମିତିଆ କାହାଣୀ କେତେ କହିବେ, ଆଇମା କାହାଣୀ। ଆଉ ସେ କାହାଣୀ ମାନେ ଆମେ ଶୁଣିବୁ ଆଜ୍ଞା, ସେଇଟା ତଦନ୍ତ କଲେ ଜଣାପଡ଼ିବ। ବିଜନେସ୍, ଏଟା ବିଜନେସ୍, ତାଙ୍କର କ'ଣ ହେଇଛି କ'ଣ ନାହିଁ କି ରାଜନୈତିକ, ଏଇଟା ତଦନ୍ତ ସାପେକ୍ଷ ତଦନ୍ତ। ଏଇଠି ସେମାନେ ଯଦି ଆଣିଲେ, ଅକ୍ସିଜେନ୍ ଦିଆହେଇଥିଲା କି, ବ୍ଲଡ଼ ଦିଆଯାଉଥିଲା କି, ସାଲାଇନ୍ ଦିଆଯାଇଥିଲା କି, ଏୟାର ଆମ୍ବୁଲାନ୍ସରେ ମନେକର ଆଣିଥିଲେ, ଏସବୁ ସୁବିଧା କରିକିରି ଆଣିଥିଲେ କି? ଏଇଠି ଯେଉଁ କହୁଛନ୍ତି ଯେ ଆମେ ଆଣିଥିଲୁ, ଏପୋଲୋରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ନମସ୍କାର କେମିତି କରିଦେଲେ?